ସ୍ୱାଇନ୍ ଫ୍ଲୁ ବର୍ତ୍ତମାନ ଯେଉଁଭଳି ଭାବରେ କଟକ ବଡ଼ ମେଡ଼ିକାଲରେ ପ୍ରଥମ ରୋଗୀ ଚଳିତ ସିଜିନ୍ର ଚିହ୍ନଟ ହୋଇଛି, ତାକୁ ନେଇ ଗୋଟେ ପ୍ରକାର ଚିନ୍ତା ଆହୁରି ବଢ଼ିଯାଇଛି। କାରଣ କଟକରେ ବର୍ତ୍ତମାନ 2 ଜଣ ସନ୍ଦିଗ୍ଧ ଅଛନ୍ତି କରୋନାର, ଏବଂ କରୋନାର 2 ଜଣ ସନ୍ଦିଗ୍ଧ ରହିବା ଫଳରେ ବର୍ତ୍ତମାନ ଯେହେତୁ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଚିନ୍ତାଜନକ ବିଷୟ। ଏବଂ ସ୍ୱାଇନ୍ ଫ୍ଲୁର ଯେଉଁ ସ୍ୱତନ୍ତ୍ର ୱାର୍ଡ଼ ରହିଛି, ସେ ୱାର୍ଡ଼ରେ ରହିକି ରଖାଯାଇକି ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ ଯାହା ମଧ୍ୟ ମୁଁ ଆଗରୁ ସୂଚନା ଦେଉଥିଲି ଯେ ତିନି ଜଣଙ୍କର ବ୍ଲଡ଼ ସାମ୍ପୁଲ ଯାଇଥିଲା RMRC, ଏବଂ ସେଥିରୁ 2 ଜଣଙ୍କର ନେଗେଟିଭ୍ ବାହାରିଥିଲା ବେଳେ ଜଣଙ୍କର ପଜିଟିଭ୍ ବାହାରିଥିଲା। ଏବଂ ଯେଉଁ ଜଣଙ୍କ ପଜିଟିଭ୍ ବାହାରିଥିଲା ତାଙ୍କୁ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ରେ ରଖିକି ଚିକିତ୍ସିତ କରାଯାଉଛି। ତାଙ୍କ ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ୁଛି। ତେବେ ଯାହା ଡାକ୍ତର ମଧ୍ୟ ସୂଚନା ଦେଉଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, କୌଣସି ପ୍ରକାର ସେମିତି ଚିନ୍ତାଜନକ ବିଷୟ ନୁହେଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି। ଅନ୍ୟପକ୍ଷରେ ଯଦି ଆମେ କହିବା ତାହେଲେ ସ୍ୱାଇନ୍ ଫ୍ଲୁ ଯେଉଁ ୱାର୍ଡ଼ ରହିଛି, ପାଖାପାଖି 4 ବର୍ଷ ତଳେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡ଼ ଗଠନ କରାଯାଇଥିଲା SCB medical କଲେଜରେ। ଏବଂ ସ୍ୱାଇନ୍ ଫ୍ଲୁ ୱାର୍ଡ଼ର ଯେଉଁ ଦାୟିତ୍ୱରେ ରହିଛନ୍ତି ନୋଡ଼ାଲ ଅଫିସର ରହିଛନ୍ତି, ପଲମନାରୀ ମେଡ଼ିସିନର ଯିଏ HOD ରହିଛନ୍ତି, ସିଏ ନୋଡ଼ାଲ ଅଫିସର ସବୁବେଳେ ରହିଆସିଛନ୍ତି ସ୍ୱାଇନ୍ ଫ୍ଲୁର। ଏବଂ ବିଶେଷ ଭାବରେ ସ୍ୱାଇନ୍ ଫ୍ଲୁ ଯେଉଁ ରୋଗ ରହିଛି, ଯାହା ମଧ୍ୟ ଗୋଟିଏ ଆମେ ଯଦି କହିବା ଗୋଟିଏ ଭୂତାଣୁଜନିତ ରୋଗ, ଏବଂ ତାର ମଧ୍ୟ ଥଣ୍ଡା ଲାଗି ରହିବା, କାଶ ଲାଗି ରହିବା ଏବଂ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଇଏ ପ୍ରାଥମିକ ଭାବରେ ଲକ୍ଷଣ ଦେଖାଯାଇଥାଏ। ଏବଂ ପାଖାପାଖି 4ରୁ 5 ଦିନ ଭିତରେ ମଣିଷର ମୃତ୍ୟୁ ହୋଇଥାଏ, ଯାହା ମଧ୍ୟ ପୂର୍ବ ଦିନମାନଙ୍କରେ ମଧ୍ୟ ଜଣାପଡ଼ିଛି। ଏବଂ ଏ ସ୍ୱାଇନ୍ ଫ୍ଲୁ ଯେଉଁ ରୋଗୀ ରହିଛନ୍ତି ତାଙ୍କର ଯେହେତୁ ଚିହ୍ନଟ ହୋଇସାରିଛି, ୟାଙ୍କୁ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ରେ ରଖା।
ତ ପ୍ରଭାତ, ସ୍ୱାଇନ୍ ଫ୍ଲୁର ମୁକାବିଲା ପାଇଁ ଏସ୍ସିବିରେ ପ୍ରସ୍ତୁତି କେମିତି ଏବଂ ଯେହେତୁ କରୋନା ଗୋଟିଏ ପଟେ ଏବଂ ଅନ୍ୟପଟେ ସ୍ୱାଇନ୍ ଫ୍ଲୁ, ଦୁଇ ଜଣ କରୋନାର ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି, ତା ଭିତରେ ସ୍ୱାଇନ୍ ଫ୍ଲୁର ମଧ୍ୟ ଜଣେ ଆକ୍ରାନ୍ତ ଚିହ୍ନଟ ହେଲେଣି, ତ କେମିତି ଏହାର ମୁକାବିଲା କରାଯିବ, ପୁରା ପ୍ରସ୍ତୁତି କେତେ ସଜାଗ ଏସ୍ସିବି କର୍ତ୍ତୃପକ୍ଷ?
ଦେଖନ୍ତୁ ପୂଜା, ଯଦି ଆମେ କହିବା ତାହେଲେ ଷ୍ଟେଟ୍ ଯେଉଁ ରହିଛି ଏପିଡେମିକ୍ ନୋଡାଲ ସେଣ୍ଟର କଟକ SCB ମେଡ଼ିକାଲକୁ କରାଯାଇଛି। ଏବଂ ଏଇଟାରେ ହିଁ କରୋନା କୁହନ୍ତୁ, ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଡେଙ୍ଗୁ ସ୍ୱତନ୍ତ୍ର ଭାବରେ ୱାର୍ଡ଼ ଖୋଲାଯାଇଥାଏ। ଏବଂ ଯେତେବେଳେ ସେଇ ସିଜନ୍ ଆରମ୍ଭ ହୁଏ, ଯଦି ପେସେଣ୍ଟ ଆସନ୍ତି ସେଇ ଅନୁସାରେ ତାଙ୍କର ପ୍ରିପାରେସନ୍ ଥାଏ ଏବଂ ବେଡ଼୍କୁ ମଧ୍ୟ ସଜାଗ ରଖାଯାଇଥାଏ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ଭେଣ୍ଟିଲେଟର ରଖାଯାଇଥାଏ ଏବଂ କମ୍ପ୍ୟୁଟର ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ଯେଉଁ ରୋଗୀମାନେ କଟକ SCB medical ଆସନ୍ତି, ବିଶେଷ ଭାବରେ ଯେଉଁମାନଙ୍କର ପଜିଟିଭ୍ ବାହାରେ ସେମାନଙ୍କୁ ଆଇସୋଲେସନ୍ କରି ରଖାଯାଏ। ସେମାନଙ୍କ ପାଖକୁ କୌଣସି ପ୍ରକାର ସାଧାରଣ ରୋଗୀଙ୍କୁ ଛଡ଼ାଯାଏ ନାହିଁ ଏବଂ ସେମାନଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଏ ନାହିଁ। କାରଣ ତାଙ୍କୁ ଯଦି ବାହାରକୁ ଛଡ଼ାଯାଏ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଭୂତାଣୁ ବ୍ୟାପିବାର ସମ୍ଭାବନା ଅଛି। ଯେହେତୁ କଟକ ବଡ଼ ମେଡ଼ିକାଲକୁ ବହୁ ହଜାର ହଜାର ଲୋକ ଆସିଥାନ୍ତି, ଆଉଟଡୋର୍ କୁହନ୍ତୁ ଇନଡୋର୍ କୁହନ୍ତୁ, ଅନେକ ରୋଗ ନେଇ ଆସିଥାନ୍ତି ଏବଂ ଯେହେତୁ ଆଉଟଡୋର୍ ରହିଛି ଇନଡୋର୍ ରହିଛି, ତ ରୋଗ ସଂକ୍ରମଣ ହେବାର ବ୍ୟାପକ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବ୍ୟାପକ ସଚେତନତା ରହିଛି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ଏବଂ ତାଙ୍କ ପାଇଁ ପ୍ରିକସନ୍ ମଧ୍ୟ ନିଆଯାଇଛି।